ଶୁଦ୍ଧ ଖାଇବା ଘିଅ ଯାହା ତିଆରି ହେଇଛି ସବୁ ଟିପ୍ସ ସହିତ, ଆରାମସେ ମାସ ମାସ ବାହାରେ ଷ୍ଟୋର୍ କରି ରଖିବା ସହିତ ୟୁଜ୍ ହେଇଥାଏ ଢେର ସାରା ଖାଇବା ଜିନିଷରେ ଆଉ ତା ସହିତ ପୂଜା ବ୍ରତରେ ମଧ୍ୟ। ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଲିନୀ.comକୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖି ନେବା ଆଜିର ରେସିପି।
ତ ଘିଅ ବନେଇବା ପାଇଁ ଏଠି ଆମକୁ କେବଳ ସର ହିଁ ଦରକାର। ତା ପାଇଁ ଏଠି ମୁଁ ଦିନକୁ 1.5 ଲିଟର ଗାଈ କ୍ଷୀର ଫୁଟେଇ ନେଇକି ସେଥିରୁ ସରକୁ ଏମିତି ଡବାରେ ଭରିକି ରଖିଛି 15 ଦିନର, ଯେଉଁଟାକି ଫ୍ରିଜ୍ରେ ରଖିଥିଲେ କିମ୍ବା ଆପଣ ଅଧିକା ମାତ୍ରାର ବି ଆହୁରି ସର ନେଇକି ରଖିପାରିବେ ଆରାମସେ ଫ୍ରିଜ୍ ଭିତରେ ମାସେ ଯାଏଁ, କିଛି ବି ଅସୁବିଧା ହେଇନଥାଏ। କିନ୍ତୁ ଯଦି ଆପଣ ବାହାରେ ସରକୁ ରଖୁଛନ୍ତି, ତେବେ କେବଳ 7ରୁ 8 ଦିନ ଯାଏଁ ଯେତିକି ବି ସର ବାହାରିବ ସେତିକିରେ ଅଳ୍ପ ଅଳ୍ପ କରିକି ଘିଅକୁ କାଢ଼ି ନେଉଥିବେ, କାରଣ ଅଧିକା ଦିନ ବାହାରେ ଯଦି ସରକୁ ରଖିଦେବେ ତେବେ ଗୋଟେ ସ୍ମେଲ୍ ଆସିଥାଏ ଆଉ ଯେଉଁଟାକି ଘିଅର ଟେଷ୍ଟକୁ ବି ଖରାପ କରିଦେଇଥାଏ। ଆଉ ଗାଈ କ୍ଷୀର କିମ୍ବା ମଇଁଷି କ୍ଷୀର, ସେଥିରେ ଅଧିକା ପରିମାଣର ଫ୍ୟାଟ୍ ଅଂଶ ରହିଥିବାରୁ ବହଳିଆ ହଳଦିଆ ରଙ୍ଗର ଜଲ୍ଦି ଆପଣ ସର କଲେକ୍ଟ କରିପାରିବେ। ନହେଲେ ଆପଣ ଫୁଲ୍ ଫ୍ୟାଟ୍ ମିଲ୍କ ନେଇଯିବେ, ଯେମିତିକି ଅମୁଲ ହେଲା, ମଦର ଡାଏରୀ, ନେସ୍ଲେ, କିମ୍ବା ଏଠି ଯେମିତି ଆପଣଙ୍କୁ ଦେଖାଇବା ପାଇଁ ମୁଁ ନେଇଛି 1 ଲିଟର ପିଙ୍କ କଲର୍ ଓମଫେଡ଼ କ୍ଷୀର, ସେଇଭଳିଆ ବି ଆପଣ ନେଇପାରିବେ। ଫୁଟେଇ ନେବେ ଅଧା କରିକି ପୁରା, ଆଉ ତାପରେ ଫ୍ୟାନ୍ ତଳେ ରଖିନେଲା ପରେ ଫ୍ରିଜ୍ ଭିତରେ ରଖିଦେଲେ ଏମିତି ଆପଣଙ୍କର ସର ଏତିକିରେ ବାହାରିଯିବ, ଯେଉଁଟାକି ଆପଣ ଦେଖିପାରୁଛନ୍ତି କେତିକି ପତଳାର ରହିଛି, ଯେଉଁଟାକି ଆପଣଙ୍କୁ ବହୁତ ଦିନ ଲାଗିଯିବ ସର କଲେକ୍ଟ କରିକି ସବୁ ଘିଅ ତିଆରି କରିବା ପାଇଁ। ସେଥିପାଇଁ ମୁଁ ସଜେଷ୍ଟ କରିବି ଯେ ଗାଈ କ୍ଷୀର ନହେଲେ ମଇଁଷି କ୍ଷୀର ନେଇକି ଯେତେବେଳେ ବି ପ୍ଲାନ୍ କରୁଛନ୍ତି ଘିଅ ବନାଇବା ପାଇଁ, ସର ସବୁ କଲେକ୍ଟ କରିନେବାକୁ। ତ ଏବେ ଏଠି ମୁଁ ମୋର ଏଇ ସର ଡବାକୁ ଫ୍ରିଜ୍ ଭିତରୁ ଅଧା ଘଣ୍ଟା ପୂର୍ବରୁ ବାହାରକୁ କାଢ଼ି ଆଣିଛି, ଯେଉଁଟାକି ଆଉ ଟିକେ ନରମ ବି ହେଇଯାଇଛି। ଯେତେବେଳେ ଆପଣ ସର କାଢ଼ୁଛନ୍ତି କିମ୍ବା କଲେକ୍ଟ କରୁଛନ୍ତି, ଯଦି ଅଳ୍ପ ଟିକେ ଟିକେ ସେଥିରେ କ୍ଷୀର ବି ଚାଲି ଆସୁଛି, ତେବେ କିଛି ଅସୁବିଧା ନାହିଁ, ଘିଅ ଫୁଟିବା ସମୟରେ ସିଏ ଚାଲି ଯାଇଥାଏ। ତ ଏଠି ଦେଖନ୍ତୁ, ମୁଁ ଯେତିକି ସର ନେଇଛି ଦୁଇ ଭାଗ କରିକି ବ୍ଲେଣ୍ଡିଂ ଜାରରେ ଦେଇକି ଆକୁ ଗ୍ରାଇଣ୍ଡ କରିନେବି। କିଛି ଆଡ଼୍ କରିବା ଦରକାର ନାହିଁ, ଖାଲି ସରକୁ ଯେତେ ଭଲସେ ପାରିବେ ପୁରା ଚିକଣ ଏମିତିଆ କରିକି ଗ୍ରାଇଣ୍ଡ କରିନେବେ। ଆଉ ଯେଉଁ ଜାଗାରେ ଆମେ ଘିଅ ବନେଇବା ସେ ଜାଗାକୁ ଡାଇରେକ୍ଟ ଢାଳିଦେବା। ଯେମିତି ଏଠି ମୁଁ ଗୋଟେ ଛୋଟ କଡ଼େଇ ନେଇଯାଇଛି। ଆଉ ଏବେ ସେକେଣ୍ଡ ବ୍ୟାଚ୍ ପାଇଁ ମଧ୍ୟ ଓମଫେଡ଼ କ୍ଷୀରରୁ ଯେଉଁ ସର କାଢ଼ିଥିଲେ ତାକୁ ମୁଁ ଦେଇଦେଉଛି, ଆଉ ତା ସହିତ ବାକି ମଧ୍ୟ ସରକୁ ସବୁ ଦେଇକି ଦେଖନ୍ତୁ ପୁରା ଚିକଣ ଭାବରେ ଆକୁ ବି ସବୁ ଗ୍ରାଇଣ୍ଡ କରି ନେଇଛି। କେତେ ସ୍ମୁଥ୍ ଅଛି, କେତେ ଚିକଣ ଅଛି, ବିଲକୁଲ ଏଇଭଳିଆ ହିଁ, କିଛି ବି ଖଦଡ଼ା ରହିବନି, ଗ୍ରାଇଣ୍ଡ କରିନେବେ। ତ ଇଏ ହେଇଗଲା। ଏବେ ସରରୁ ଆମେ ଘିଅ ବନେଇବା ଷ୍ଟାର୍ଟ କରିବା। ତା ପାଇଁ ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ବସେଇଦେବା ଆମର ସରର କଡ଼େଇକୁ। ଆଉ କିଛି ବି ଗୋଳେଇବେନି ପ୍ରଥମରୁ, ଏମିତିଆ ହିଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ ଖାଲି। ଦେଖିବେ ପୁରା ଧୀରେ ଧୀରେ ସବୁ ବଢ଼ିଆ ସେ ପୁରା ତରଳିବା ଷ୍ଟାର୍ଟ ହେଇଯିବ। ଆଉ ଦେଖିଲେ କେତେ ବଢ଼ିଆ ସେ ତରଳିକି ଧୀରେ ଧୀରେ ସାଇଡ଼୍ରୁ ସବୁ ଫେଣ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଏମିତିଆ ପର୍ଯ୍ୟନ୍ତ ଆପଣଙ୍କୁ ମିଡ଼ିୟମ୍ରେ ହିଁ ରଖିବାର ଅଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିକି ଆକୁ ଫୁଟେଇବେ, ନହେଲେ ତ ଜଲ୍ଦି ପୁରା ତଳୁ ଜଳିଯିବ। ଆଉ ଗୋଟେ ହେଲା ଯେ ଆପଣ ଟିକେ ମୋଟା କଡ଼େଇ କିମ୍ବା ମୋଟା ବେସ୍ ଥିବା ଜାଗାକୁ ନେଇକି ଘିଅ ସେଥିରେ ବନେଇବେ, ନହେଲେ ତ ଯଦି ଆପଣ ପତଳା କଡ଼େଇରେ ବନାଉଛନ୍ତି ତେବେ ଜଲ୍ଦି ତଳୁ ଘିଅ ପୋଡ଼ିଯିବ। ଆକୁ ଏଠି ବିଲକୁଲ ବି ଗୋଳେଇବେନି, ନହେଲେ ତ ଥରେ ଖାଲି ଯଦି ଦରକାର ପଡ଼ୁଛି ଏମିତି ହାଲକା ସେ ଗୋଳେଇ ନେବେ। ତାହାଦ୍ୱାରା ତଳେ ଯେଉଁ କୁର ରହିଥାଏ ସିଏ ପୁରା ସେମିତି ଷ୍ଟିକ୍ ହେଇକି ଲାଗିକି ରହିଥାଏ କଡ଼େଇ ବେସ୍ରେ, ଆଉ ଉପରୁ ଆମେ ଆରାମସେ ଘିଅକୁ ଛାଣିପାରିବା। ତ ଏଠି ମୋର ଟୋଟାଲ୍ 18ରୁ 20 ମିନିଟ୍ ପୁରା ହେଇଯାଇଛି। ଆକୁ ଏମିତି ଫୁଟେଇବାର ଦେଖିପାରୁଛନ୍ତି କେତେ ସୁନ୍ଦର ଏଠି ଆମର ପୁରା ହଳଦିଆ ରଙ୍ଗର ଘିଅ ଉପରକୁ ବାହାରିଗଲାଣି। ଯେତିକି ଘିଅ ବାହାରୁଛି ଏମିତି ଆପଣ ଚାମଚରେ ଆଣିକି ରଖିପାରିବେ, ନହେଲେ ତ ଏଠି ମୁଁ ଚାହା ଛଣାରେ ଯେମିତିଆ କରୁଛି ଏଇଭଳିଆ ବି ଆପଣ କେୟାରଫୁଲି ଢାଳିଦେବେ। ଦେଖନ୍ତୁ, ଯେହେତୁ ଆମେ କୁରକୁ କିଛି ବି ଗୋଳେଇ ନାହାନ୍ତି କିମ୍ବା ସେଥିରେ କିଛି ଡଙ୍କି ବଜେଇ ନାହାନ୍ତି, ଇଏ ଆରାମସେ ଗୋଟେ ସାଇଡ଼୍ରେ ସେଟ୍ ହେଇକି ରହିଛି। ଆଉ ଯେତିକି ଘିଅ ରହିଲା ଉପରୁ ଉପରୁ ଆମର ଏମିତି ଆରାମସେ ଛଣାରେ ବାହାରି ଯାଉଛି। ତ ଘିଅ ଯେତିକି ବାହାରିବା କଥା ବାହାରିଗଲା। ଏବେ ଆମର ବାକି ଯେଉଁ କୁର ରହିଗଲା ଏଥିରେ ବି ଏବେ ଆମର ଆହୁରି ଘିଅ ବାହାରିବ। ତ ଆକୁ ପୁଣି ଥରେ ମୁଁ ଗ୍ୟାସ୍ ଫ୍ଲେମ୍ ଉପରେ ବସେଇ ଦେଉଛି, କିନ୍ତୁ ଏବେ ଆକୁ ଆମକୁ ଲୋ ଫ୍ଲେମ୍ରେ କରିବାର ଅଛି, ନହେଲେ ତ ତଳୁ ଅଧିକା ପୁରା ପୋଡ଼ିଯିବ, ଯେଉଁଟାକି ଘିଅ ପୋଡ଼ିବାର ବାସ୍ନା ଆସିଲେ ଭଲ ଲାଗିବନି। ସେଥିପାଇଁ ପୁରା ଲୋ ଫ୍ଲେମ୍ରେ ଆରାମସେ 4-5 ମିନିଟ୍ ପାଇଁ ଆଉ ଆକୁ ଆମେ ଛାଡ଼ିଦେବା। ଆଉ ଏମିତିଆ ଚାମଚ ସାହାଯ୍ୟରେ ଦେଖନ୍ତୁ ପୁଣି ଥରେ ଏମିତି ଚାପି ଚାପି ସବୁଆଡ଼ୁ ଘିଅ ଯେତିକି ବାହାରିବ ତାକୁ ଛାଣି ନେବା ଚାହା ଛଣା ସାହାଯ୍ୟରେ। ଆଉ ପୁଣି ଥରେ ଏଠି ମୁଁ ଆକୁ ଆଉ ଥରେ ବସେଇ ଦେଇଛି ଗ୍ୟାସ୍ ଫ୍ଲେମ୍ ଉପରେ। ତ ଏମିତିଆ କରିକିରି ମୁଁ ଦୁଇଥର ଏଇ କୁରକୁ ବସେଇ ନେଇଛି ଲୋ ଫ୍ଲେମ୍ରେ, ଆଉ ତାକୁ ଚାପି ଚାପି ଭଲ ଭାବରେ ଘିଅକୁ କାଢ଼ିକି ଚାହା ଛଣାକୁ ସବୁ କାଢ଼ି ନେଇଛି। ଆଉ ଏଠି ଦେଖନ୍ତୁ ଯେତେ ଚାପିଲେ ବି କୁରରୁ ଆମର ଆଉ ଘିଅ ବାହାରୁନି। ତ ଏଠି ମୋର ହେଇଗଲା ଯେତିକି ବାହାରିବା କଥା। ଟୋଟାଲ୍ ଏଠି ମୋତେ ଘିଅକୁ ଫୁଟେଇବାକୁ ଲାଗିଗଲା 30 ମିନିଟ୍।
ଆଉ ଇଏ ଦେଖନ୍ତୁ, ଏଠି ଆମର ଘିଅ କେତେ ସୁନ୍ଦର ଭାବରେ ପୁରା ହଳଦିଆ ରଙ୍ଗର ବାସ୍ନାରେ ତ ଭରପୁର ହେଇଗଲାଣି ଘର। ଆଉ ଆକୁ ଏବେ ଆମେ ଡାଇରେକ୍ଟ ବସେଇଦେବା ଗ୍ୟାସ୍ ଫ୍ଲେମ୍ ଉପରେ, ଯାହାକୁ ଲୋ ଫ୍ଲେମ୍ରେ କେବଳ 1 ମିନିଟ୍ ପାଇଁ ଫୁଟେଇବାର ଅଛି। ତାଠୁ ଅଧିକା ମନେ ରଖନ୍ତୁ ବିଲକୁଲ ବି ନାହିଁ। 1 ମିନିଟ୍ ଫୁଟେଇ ନେବେ। ଯେମିତି ଏଠି ଶୁଣିପାରୁଛନ୍ତି ଚଟଚଟ ସାଉଣ୍ଡ ହେଉଛି। ଏମିତିଆ ହେଲେ ଯଦି ବି କିଛି ବି ଟିକେ ବି ପାଣି ଅଂଶ ଏଥିରେ ରହିଥିବ, ସିଏ ବିଲକୁଲ ଚାଲିଯିବ ଆଉ ପୁରା ପିଓର ଘିଅ ଆପଣଙ୍କର ତିଆରି ହେଇଯିବ। ଆରାମସେ ପୁରା ଥଣ୍ଡା ହେଇଗଲା ପରେ ବହୁତ ଦିନ ଯାଏଁ, ମାସ ମାସ ସେମିତିଆ ବାହାରେ ଆକୁ ଷ୍ଟୋର୍ କରି ରଖିପାରିବେ, କିଛି ବି ଆଉ ଖରାପ ହେଇନଥାଏ। ଆଉ ଏଠି କୁର ଯେଉଁଟା ରହିଗଲା, ଆକୁ ଏମିତିଆ ଚାମଚ ସାହାଯ୍ୟରେ ସବୁ ଛୋଟ ଛୋଟ ଖଣ୍ଡ କରିନେବେ, ଯେମିତି ଆମେ ଛେନା ଖାଇଥାନ୍ତି। ତ ଏମିତିଆ ଦେଖନ୍ତୁ, ଇଏ ଗରମ ପୁରା ଥିବ, ତା ସହିତ କଅଁଳିଆ କଅଁଳିଆ ହାଲକା ଘିଅ ଆଉ ହାଲକା ପୋଡ଼ା ଫ୍ଲେଭର ବହୁତ ବଢ଼ିଆ ଲାଗିଥାଏ। ଏମିତିଆ ଖାଲି ବି ଖାଇପାରିବେ, ନହେଲେ ତ ମୁଢ଼ି ସହିତ ତ ମୋତେ ବହୁତ ପସନ୍ଦ ଏମିତି ଗରମା ଗରମ ମୁଢ଼ି ଦେଇକି ଖାଇବା ପାଇଁ କୁରକୁ। ଆପଣ ଆକୁ ଆଉ କ'ଣ କହିଥାନ୍ତି, ଆର ନାଁ ଆଉ ଯଦି କିଛି ଜାଣିଛନ୍ତି କିମ୍ବା କାହା ସହିତ ଆକୁ ଖାଇବା ପାଇଁ ପସନ୍ଦ, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ପୁରା ଥଣ୍ଡା ହେଇଗଲା ପରେ ଏଠି ମୁଁ ମଧ୍ୟ ଘିଅକୁ ଢାଳି ଦେଉଛି ଗୋଟେ ଶୁଖା ସଫା କାଚ ଜାର୍କୁ ମଧ୍ୟ। ଦେଖିପାରୁଛନ୍ତି କେତେ ସୁନ୍ଦର ପୁରା ହଳଦିଆ ରଙ୍ଗର ଟ୍ରାନ୍ସପରେଣ୍ଟ କ୍ଲିଅରର ଆମର ଏଠି ପିଓର ହାଇଜେନିକ୍ ୱେର ଖାଇବା ଘିଅ କିମ୍ବା ଗୁଆ ଘିଅ ଘରେ ତିଆରି ହେଇଯାଇଛି, ଯାହାକୁ ଏମିତି ଭଲ ଭାବରେ ଟାଇଟଲି ବନ୍ଦ କରିକି ବାହାରେ ଆରାମସେ ମାସ ମାସ ଯାଏଁ ରଖିପାରିବେ। ଏଇଭଳିଆ ଟିପ୍ସ ଫଲୋ କଲେ ଆପଣଙ୍କର ଘିଅ ବିଲକୁଲ ବି ଖରାପ ହେବନି ଆଉ ପୁରା ପରଫେକ୍ଟ ତିଆରି ହେବ। ଆରାମସେ ଆକୁ ଆପଣ ପୂଜା ବ୍ରତ ଦିନ ନହେଲେ ତ ମିଠା ବନେଇବାରେ ସବୁ ୟୁଜ୍ କରିପାରିବେ। ତା ସହିତ ଏମିତିଆ ଅରୁଆ ଭାତ ସହିତ ତ ଗରମା ଗରମ ଘିଅ ଦେଇକି ଖାଇଲେ ତାର ମଜା କିଛି ଅଲଗା ରହିଥାଏ। ମୋର ତ ବହୁତ ପସନ୍ଦ। ଆଉ ତା ସହିତ ମଧ୍ୟ ଯଦି ଆପଣଙ୍କୁ ଥଣ୍ଡା ପୁରା ହେଉଛି, ଥଣ୍ଡା ଦେହରେ ଅଛି, ତେବେ ହାଲକା ଖାଲି ଘିଅକୁ ଲଗାଇ ଦିଅନ୍ତୁ ଆପଣଙ୍କ ଗଳାରେ କିମ୍ବା ପାଦରେ କିମ୍ବା ହାତରେ, ଆଉ ଗରମ ସେକ ଆଣିକିରି ଶୁଖା କପଡ଼ାରେ ଦେଇ ଦିଅନ୍ତୁ କିଛି ସମୟ, ତ ପୁରା ରିଲାକ୍ସ ଲାଗିବ ଆପଣଙ୍କୁ। ଥଣ୍ଡା ପୁରା କୁଆଡ଼େ ଗାୟବ ହେଇଯିବ ବିନା କିଛି ମେଡ଼ିସିନରେ ବି। ତ ଆପଣ ଏ ପ୍ରୋସେସ୍ରେ ଘିଅ ବନାନ୍ତୁ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।